ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟୋ ତ୍ରାହି ନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମହାମାୟା ଜଗଜ୍ଜନନୀଙ୍କର ଭକ୍ତିରେ ବିମୁଗ୍ଧ ଅଗଣିତ ଶ୍ରୋତାମାନଙ୍କୁ ମୋର ପ୍ରଣାମ। ମୁଁ ଅବସରପ୍ରାପ୍ତ ସଂସ୍କୃତ ବିଭାଗର ପ୍ରାଧ୍ୟାପିକା ଶ୍ରୀମତୀ ଆଲୋକିନୀ ପଟ୍ଟନାୟକ ଶ୍ରୀ ଶ୍ରୀ ମଧୁମୟୀ ଚଣ୍ଡୀ ପୁସ୍ତକକୁ ପଦ୍ୟାକାରରେ ଓଡ଼ିଆରେ ଅନୁବାଦ କରିଛି। ଏହି ପୁସ୍ତକଟି ସଂସ୍କୃତ ସପ୍ତଶତୀ ଚଣ୍ଡୀର ଅନୁବାଦ। ମୂଳ ଶ୍ଲୋକର ଶକ୍ତି ଭଳି ଚିତ୍ତାକର୍ଷଣ ଶକ୍ତି ଅନୁବାଦରେ ରହିଲେ ଯଥାର୍ଥ ଅନୁବାଦ କୁହାଯାଇଥାଏ। ଶ୍ଲୋକର ଭାବ ଏବଂ ମର୍ମକୁ ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରିଛି। ଶବ୍ଦର ଲାଳିତ୍ୟ ଓ ମଧୁରତା ଦୃଷ୍ଟିରୁ ଏହାର ନାମ ଶ୍ରୀ ଶ୍ରୀ ମଧୁମୟୀ ଚଣ୍ଡୀ ରଖାଯାଇଛି। ଏ ଜଗତ ବ୍ରହ୍ମଙ୍କ ଠାରୁ ସୃଷ୍ଟ, କିନ୍ତୁ ବ୍ରହ୍ମ ଚୈତନ୍ୟ ନିଷ୍କ୍ରିୟ। ତାଙ୍କର କାର୍ଯ୍ୟକାରୀ ଚୈତନ୍ୟ ଶକ୍ତି ହେଉଛନ୍ତି ସ୍ୱୟଂ ମହାମାୟା ଜଗତଜନନୀ। ଏହି ଚୈତନ୍ୟ ଶକ୍ତିର ଅଭିପ୍ରାୟ ଅନୁସାରେ ଜଗତର ସକଳ କାର୍ଯ୍ୟ ନିୟମିତ ସମ୍ପାଦିତ ହୋଇଥାଏ। ତେଣୁ ଆମର ବୁଦ୍ଧି ବିବେଚନାରେ ଯଦି କୌଣସି ବିଷୟରେ ପ୍ରାପ୍ତି ପାଇଁ ଐକାନ୍ତିକ ଇଚ୍ଛା ଜାଗ୍ରତ ହୁଏ, ତେବେ ଆମେ ତାହାକୁ ଚୈତନ୍ୟମୟୀ ପରାଶକ୍ତିଙ୍କ ନିକଟରେ ଯଦି ନିବେଦନ କରୁ, ତେବେ ସର୍ବାନ୍ତର୍ଗତା ଚୈତନ୍ୟ ଶକ୍ତିଠାରେ ଗୋଟିଏ ଆଘାତ ଲାଗେ। ପୁନଃ ପୁନଃ ଏଇଭଳି ଆଘାତ ଲାଗିବା ଦ୍ୱାରା ମହାଶକ୍ତି ଜାଗ୍ରତ ହୁଅନ୍ତି ଏବଂ ନିବେଦନ ସଫଳ ହୋଇଥାଏ। ଚଣ୍ଡୀରେ ଏଇ କଥା ଉପାଖ୍ୟାନ ମାଧ୍ୟମରେ ବ୍ୟକ୍ତ କରାଯାଇଛି। ରାଜା ସୁରଥ ଏବଂ ସମାଧି ନାମକ ବୈଶ୍ୟ ଉପାଖ୍ୟାନ ମାଧ୍ୟମରେ ମେଧସ ଋଷିଙ୍କ ଆଶ୍ରମରେ ସେମାନେ କଥାବାର୍ତ୍ତା କରୁଛନ୍ତି। ଏହି ପ୍ରସଙ୍ଗଟି ଚଣ୍ଡୀରେ ବର୍ଣ୍ଣନା ହେଇଛି। କିନ୍ତୁ ଚଣ୍ଡୀପାଠର ମୂଳ ଲକ୍ଷ୍ୟ ହେଉଛି ମୋକ୍ଷ। ଯଦି ମା ଅସୁରମାନଙ୍କୁ ମୁକ୍ତି ପ୍ରଦାନ କରିପାରନ୍ତି, ତେବେ ମା ହେଉଛନ୍ତି ମୁକ୍ତିଦାୟିନୀ। ତେଣୁ ଆମେ ଯଦି ମନନଶୀଳ ହୋଇ ଶ୍ରବଣ କରିବା, ତେବେ ନିଶ୍ଚୟ ମାଆଙ୍କର ଆଶୀର୍ବାଦ ଲାଭ କରିବା ସହିତ ତାଙ୍କର ଉପସ୍ଥିତିକୁ ମଧ୍ୟ ଶରୀର ଏବଂ ମନରେ ଅଙ୍ଗେ ଅଙ୍ଗେ ଅନୁଭବ କରିପାରିବା। ଏହା ମୋର ଅନୁଭବରୁ ମୁଁ ଆପଣମାନଙ୍କୁ କହୁଛି। ପୁସ୍ତକଟିକୁ ଅନୁବାଦ କରିବା ସମୟରେ ବହୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଛି। ହେଲେ ମଧ୍ୟ ମାଆଙ୍କର ଅଶେଷ କରୁଣାରୁ ଏହାକୁ ସମାପ୍ତ କରିବା ପାଇଁ ସକ୍ଷମ ହୋଇଛି। ଏହି ପୁସ୍ତକର କଥା ପ୍ରସଙ୍ଗକୁ ଯଦି ଭକ୍ତିପୂର୍ବକ ଏବଂ ପ୍ରାଣର ସହିତ ଶ୍ରବଣ କରିବେ, ତେବେ ନିଶ୍ଚିତ ଭାବେ ମାଆଙ୍କର କୃପା ଲାଭ କରିପାରିବେ। ମୋର ବନ୍ଧୁ ପଣ୍ଡିତ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ମଧୁମୟୀ ଚଣ୍ଡୀକୁ ପାଠ କରି କେଉଁଠୁ ବହି ପାଇଲେ।
ପାଠ କଲେ ଏବଂ ମୋତେ ଫୋନରେ ଅଭିନନ୍ଦନଟିଏ ଜଣାଇଲେ। ମୁଁ ଅତ୍ୟଧିକ ଖୁସି ହେଲି ଏବଂ ସେ ତାଙ୍କୁ ଅନୁରୋଧ କରିଥିଲି, ଦିନେ ହେଲେ ଆପଣ ସମଗ୍ର ପୁସ୍ତକଟିକୁ ପାଠ କରିବେ ଏବଂ ଅନେକ ଜନତାଙ୍କ ସମକ୍ଷରେ ତାକୁ ବ୍ୟାଖ୍ୟା କରିବାର ସୁଯୋଗ ରଖିବେ। ତେଣୁ ସେ ମୋର ଅନୁରୋଧ ରକ୍ଷା କରି ଆଜି ଆପଣଙ୍କ ମାନଙ୍କ ଆଗରେ ମଧୁମୟୀ ଚଣ୍ଡୀକୁ ଶ୍ରବଣ କରାଇବେ ଏବଂ ବ୍ୟାଖ୍ୟା କରିବେ।